ଶକ୍ତିମନ୍ତ୍ରୀ ଡି କେ ଶିବକୁମାରଙ୍କ ପାଇଁ ବଢୁଛି ଅଡୁଆ। 2 ଦିନ ଧରି ଆୟକର ବିଭାଗର ଚଢାଉ ପରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିବ ବୋଲି ସୂଚନା ମିଳିଛି। ଶିବକୁମାର ରିଅଲ ଇଷ୍ଟେଟ୍ ଏବଂ ଗହଣାରେ କରିଥିବା ଅଘୋଷିତ ପୁଞ୍ଜିନିବେଶ, ଏଥିସହିତ ଟିକସ ଫାଙ୍କି ମାମଲାରେ ଆୟକର ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା। ଏବେ ସମସ୍ତ ଘୋଷିତ ଅଘୋଷିତ ସମ୍ପତ୍ତିର ପ୍ରମାଣ ପାଇଁ ଇଡି ତଦନ୍ତ କରିବ ବୋଲି ଜଣାପଡ଼ିଛି। ଗତ 48 ଘଣ୍ଟା ଭିତରେ ଆୟକର ବିଭାଗର ଟିମ୍ ଶିବକୁମାରଙ୍କ 64ଟି ଠିକଣାରେ ଚଢାଉ କରିଛି। ଏଯାଏ ଆୟକର ବିଭାଗ 10 କୋଟି ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଶିବକୁମାରଙ୍କ ବିଭିନ୍ନ ଠିକଣା ଉପରେ ଆୟକର ବିଭାଗର ଚଢାଉ କର୍ଣ୍ଣାଟକ ରାଜନୀତିରେ ଝଡ଼ ସୃଷ୍ଟି କରିଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ଏକାଧିକ ଠିକଣା ଉପରେ ଆୟକର ବିଭାଗର ଚଢାଉ ପରେ ଆଜି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ନେତୃତ୍ୱରେ ବରିଷ୍ଠ ମନ୍ତ୍ରୀମାନଙ୍କ ବସୁଛି ବୈଠକ। ଆୟକର ବିଭାଗର ଚଢାଉ ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର, କର୍ଣ୍ଣାଟକ ଶକ୍ତିମନ୍ତ୍ରୀ ଡି କେ ଶିବକୁମାରଙ୍କ ପାଇଁ ଅଡୁଆ ବଢ଼ିଛି। 2 ଦିନ ଧରି ଆୟକର ବିଭାଗର ଚଢାଉ ପରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିବ ବୋଲି ସୂଚନା ମିଳିଛି। ଶିବକୁମାର ରିଅଲ ଇଷ୍ଟେଟ୍ ଏବଂ ଗହଣାରେ କରିଥିବା ଅଘୋଷିତ ପୁଞ୍ଜିନିବେଶ, ଏଥିସହିତ ଟିକସ ଫାଙ୍କି ମାମଲାରେ ଆୟକର ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା। ଏବେ ସମସ୍ତ ଘୋଷିତ ଅଘୋଷିତ ସମ୍ପତ୍ତିର ପ୍ରମାଣ ପାଇଁ ଇଡି ତଦନ୍ତ କରିବ ବୋଲି ଜଣାପଡ଼ିଛି। ଗତ 48 ଘଣ୍ଟା ଭିତରେ ଆୟକର ବିଭାଗର ଟିମ୍ ଶିବକୁମାରଙ୍କ 64ଟି ଠିକଣାରେ ଚଢାଉ କରିଛି। ଏଯାଏ ଆୟକର ବିଭାଗ 10 କୋଟି ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଶିବକୁମାରଙ୍କ ବିଭିନ୍ନ ଠିକଣା ଉପରେ ଆୟକର ବିଭାଗର ଚଢାଉ କର୍ଣ୍ଣାଟକ ରାଜନୀତିରେ ଝଡ଼ ସୃଷ୍ଟି କରିଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ଏକାଧିକ ଠିକଣା ଉପରେ ଆୟକର ବିଭାଗର ଚଢାଉ ପରେ ଆଜି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ନେତୃତ୍ୱରେ ବରିଷ୍ଠ ମନ୍ତ୍ରୀମାନଙ୍କର ବୈଠକ ବସୁଛି। ଆଉ ଏହି ବୈଠକରେ ଆୟକର ବିଭାଗର ଚଢାଉ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି।